ହ୍ରାସ ପାଇଲା ଆଦାନୀ ଗ୍ରୁପର ସେୟାର ମୂଲ୍ୟ। ହିଣ୍ଡେନବର୍ଗ ରିସର୍ଚ୍ଚ ରିପୋର୍ଟ ପରେ ସେୟାର ମୂଲ୍ୟ ହ୍ରାସ। ହ୍ରାସ ପାଇଲା ଏଲ୍ଆଇସିର ବଜାର ପୁଞ୍ଜି। ଆଦାନୀ ଗ୍ରୁପ ଏବଂ ଆକାଉଣ୍ଟିଂ ଜାଲିଆତି କରିଥିବା ଅଭିଯୋଗ ଆମେରିକା ସଂସ୍ଥା ଆଣିଛି। ଆଦାନୀ ଗ୍ରୁପ ସିଏଫ୍ଓ ଜେସି ରିପୋର୍ଟକୁ ଖଣ୍ଡନ କରିଛି। ଏହି ରିପୋର୍ଟ ଭିତ୍ତିହୀନ ଏବଂ ଏଥିରେ କୌଣସି ସତ୍ୟତା ନାହିଁ ବୋଲି କହିଛନ୍ତି। ଏହା ସହିତ ରିପୋର୍ଟ ଅଣାଯିବା ସମୟ ଉପରେ ସେ ପ୍ରଶ୍ନ ଉଠାଇଛନ୍ତି। ଆଦାନୀ ଏଣ୍ଟରପ୍ରାଇଜ 20,000 କୋଟି ଟଙ୍କାର ଫଲୋ ଅନ୍ ଅଫର ଗତ 27 ତାରିଖରୁ ଆରମ୍ଭ ହୋଇଛି। ଏହି ପରିସ୍ଥିତିରେ ରିପୋର୍ଟ କମ୍ପାନୀ କ୍ଷତି ପହଞ୍ଚାଯାଇଛି। ପ୍ରଥମ ଦିନରେ ବିକ୍ରି ପାଇଁ ରଖାଯାଇଥିବା ସେୟାର ମଧ୍ୟରୁ କେବଳ 1% ସେୟାର ଲାଗି ନିବେଶକମାନେ ଆବେଦନ କରିଛନ୍ତି। ଆମେରିକା ସଂସ୍ଥା ହିଣ୍ଡେନବର୍ଗ ରିସର୍ଚ୍ଚ ରିପୋର୍ଟ ସାମ୍ନାକୁ ଆସିବା ପରେ ଆଦାନୀ ଗ୍ରୁପର ସେୟାର ମୂଲ୍ୟ ହ୍ରାସ ପାଇଛି। ଦୁଇଟି କାରବାର ଦିବସରେ ଆଦାନୀ ଗ୍ରୁପ କମ୍ପାନୀଗୁଡ଼ିକରେ ବଜାର ପୁଞ୍ଜି ବହୁମାତ୍ରାରେ ହ୍ରାସ ପାଇଛି। ଏଥିପାଇଁ କେବଳ ସାଧାରଣ ନିବେଶକ କ୍ଷତି ସହିନାହାନ୍ତି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଭଳି ବଡ଼ ବଡ଼ ସଂସ୍ଥାଗତ ନିବେଶକମାନେ ବା ସରକାରୀ ସଂସ୍ଥା ମଧ୍ୟ ବିପୁଳ ପରିମାଣର ପୁଞ୍ଜି ହରାଇଛନ୍ତି। ଦେଶର ସବୁଠୁ ବଡ଼ ସଂସ୍ଥାଗତ ନିବେଶକ ଏଲ୍ଆଇସିର ମୋଟ ବଜାର ପୁଞ୍ଜି ଆଦାନୀ ଗ୍ରୁପରେ ଜାନୁଆରୀ 24 ତାରିଖରେ 81,268 କୋଟି ଟଙ୍କା ଥିଲାବେଳେ ଜାନୁଆରୀ 27ରେ ଏହା 62,621 କୋଟି ଟଙ୍କାକୁ ହ୍ରାସ ପାଇଛି। ଅର୍ଥାତ ଏହି ଦୁଇଟି କାରବାର ଦିବସରେ ଆଦାନୀ ଗ୍ରୁପରେ ଏଲ୍ଆଇସି ବଜାର ପୁଞ୍ଜି 18,647 କୋଟି ଟଙ୍କାକୁ ହ୍ରାସ ପାଇଛି। ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।